ଚାଉଳ ବତୁରା ହେଇଛି।
ହୁଁ। ହୁଁ।
ତେଲ ଗରମ ହେଇଗଲାଣି।
ହୁଁ।
କୋବି ହେଇଗଲାଣି। ଏବେ କ୍ୟାପ୍ସିକମ୍ ସବୁ ଏକା ସାଙ୍ଗେ ପକେଇଦେବା।
ବିନ୍ସ।
ବିନ୍ସ, ବିଟ୍, ଗାଜର ସବୁ ଏକାଥରେ ପଡ଼ିବ।
ମାନେ।
ସୋୟାବିନ୍ ବଡ଼ି। ତେଲ ଗରମ ହେଇଗଲାଣି, ମସଲା ପକେଇଦେବା। ଅଦା, ରସୁଣ, ପିଆଜ। ଏଇ ଗୁଣ୍ଡ ମସଲା ପକେଇଦେବା: ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ଏବେ ଲୁଣ ପଡ଼ିବ, ଟମାଟୋ। ମସଲା ପୁରା ଭଲ ଭାବରେ କଷିଗଲାଣି। ସବୁ ଛଣା ହେଇଛି। ଭଲ ଭାବରେ ଗୋଳେଇଦେବା। ଘିଅର ଯେଉଁ ବାସ୍ନାଟା। ଗ୍ରୀନ୍ ମଟର। ଏବେ ଟିକେ ଏଥିରେ ଦହି ପଡ଼ିବ।
କଣ ଚିକେନ ଯେମିତିଆ ବାସ୍ନା ହୁଏ, ସେମିତିଆ ବାସ୍ନା ହଉଛି।
ହଁ, ପରିବା ରେଡ଼ି। ଏବେ ଚାଉଳ ବସେଇବା। ପାଣିରେ ବି ଗୋଟା ମସଲା ସବୁ ପଡ଼ିବ। ତେଜପତ୍ର, ଗୁଜୁରାତି, ଷ୍ଟାର ଫୁଲ, ଲବଙ୍ଗ, ବଡ଼ ଗୁଜୁରାତି। ଚିପୁଡ଼ା ହେବ। ଟିକେ ଘିଅ ପଡ଼ିବ।
ଏବେ ଚାଉଳ ପଡ଼ିବ। ଭାତ ଏବେ ରେଡ଼ି। ତ ଏବେ ଦମ୍ ଦିଆହେବ। ଆଗେ ଲେୟରିଂ କରାହେବ। ଟିକେ ଘିଅ ପକେଇଦେବା।
ବସିଗଲା ତ ଥିଲା।
ପରିବା ପଡ଼ିବ। ଚାଉଳ ପୁରା ତାତିଛି ପ୍ରବଳ।
ସାଙ୍ଗେ ସାଙ୍ଗେ ଗୋଳା ହେଲା ତ।
ଫ୍ରାଏଡ଼୍ ଅନିଅନ୍, ଟିକେ ଧନିଆ ପତ୍ର, ଗରମ ମସଲା, ୱାଟର, ରୋଜ୍ ୱାଟର, କଲର୍ ଟିକେ ନାଲି ହଳଦୀ ରଙ୍ଗ, ବିରିୟାନୀ ମସଲା, ଗୋଲମରିଚ ଗୁଣ୍ଡ। ତ ସେମିତି ଗୋଟେ କାଜୁ ପକେଇଦେବା। ଆଜି ସବୁ ଅଛି, କିନ୍ତୁ ଗୋଟେ ମେନ୍ ଜିନିଷ ନାହିଁ, ସେଇଟା ହେଲା ପୁଦିନା ପତ୍ର। ତ ଦେଖିପାରୁଥିବେ, ପୁରା ଲେୟରିଂ ରେଡ଼ି ଆମର। ଏବେ ତାକୁ ଫାଇନାଲି ଦମ୍ ଦିଆହେବ, ତାୱା ଉପରେ ଥୁଆ ହେଇକି ଦମ୍। ଏଇଟା ହେଲା ରାଇତା। ତ ଏଇଠି ଆମର ପାଖାପାଖି ହେଇଗଲାଣି, 20 ମିନିଟ୍ ଭଳିଆ ହେଇଗଲାଣି। ଦମ୍ ରେଡ଼ି ପୁରା। ଏବେ ଜାଳ ବନ୍ଦ କରିଦେବା। ଦେଖିବା ଭିତରଟା କେମିତି ହେଇଛି। ଓ, ମସ୍ତ ହେଇଛି। ଓ, କିଛି ଫିଟିନି, ପରିବା ଯେମିତି ଥିଲା ସେମିତି ଅଛି। ଏକ୍ସେସ୍ ସିଝିନି, ଠିକ୍ଠାକ୍ ହେଇଛି। ଦେଖିପାରୁଥିବେ ଭିତରଟା କେମିତି ସୁନ୍ଦର ଦେଖାଯାଉଛି।